ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଜାତୀୟତାବାଦୀ ଆନ୍ଦୋଳନ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ, ତାର ପ୍ରଚାର ପ୍ରସାର ବା କେଉଁଭଳି ସୃଷ୍ଟି ହୋଇଥିଲା। ତ ଆଜି ଆମେ ଦେଖିବା ସେହି ଜାତୀୟତାବାଦୀ ଆନ୍ଦୋଳନ ଓଡ଼ିଶାରେ କେମିତି ସୃଷ୍ଟି ଥିଲା। ଜାତୀୟତାବାଦୀର ଅର୍ଥ, ଜାତୀୟତାବାଦୀ ଆନ୍ଦୋଳନ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଜାତୀୟତାବାଦର ଅର୍ଥ କ'ଣ ବୁଝିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଆମେ ପୂର୍ବ ଭିଡ଼ିଓରେ ତାକୁ ବିସ୍ତୃତ ଆକାରରେ ଆଲୋଚନା କରିଥିଲେ ଜାତୀୟତାବାଦର ଅର୍ଥ। ତ ଏଥିରେ ଆମେ କରିବାନି, ପୂର୍ବ ଭିଡ଼ିଓ ଯିଏ ଦେଖିନାହାନ୍ତି ସେ ଦେଖିନେବେ ନିଶ୍ଚିତ ଭାବରେ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଜାତୀୟତାବାଦୀ ଆନ୍ଦୋଳନ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଓଡ଼ିଶାରେ ଜାତୀୟତାବାଦୀ ଆନ୍ଦୋଳନ। ଊନବିଂଶ ଶତକର ଶେଷ ଦଶକରେ ଓଡ଼ିଶାରେ ଶିକ୍ଷାର ପ୍ରଚାର ପ୍ରସାର, ଗମନାଗମନର ସୁବିଧା, ଛାପାଯନ୍ତ୍ରର ପ୍ରଚଳନ, ପତ୍ରପତ୍ରିକାର ବିକାଶ ଆଦି ଓଡ଼ିଆ ଜନଜୀବନକୁ ନୂତନ ଭାବରେ ପ୍ରଭାବିତ କରିଥିଲା। ଊନବିଂଶ ଶତାବ୍ଦୀର ଶେଷ ଦଶକରେ, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସେଇ ଜାତୀୟତାବାଦୀ ଆନ୍ଦୋଳନର ଆଦ୍ୟ ସ୍ଫୁରଣ ଘଟିଥିଲା ଆମର ଭାରତରେ। ତ ଓଡ଼ିଶାରେ କ'ଣ ହେଲା ନା, ଊନବିଂଶ ଶତାବ୍ଦୀର ଶେଷ ଦଶକରେ ଶିକ୍ଷାର ପ୍ରଚାର ପ୍ରସାର, ଗମନାଗମନର ସୁବିଧା, ଛାପାଯନ୍ତ୍ରର ପ୍ରଚଳନ, ପତ୍ରପତ୍ରିକା ବିକାଶ ଆଦି ଓଡ଼ିଆ ଜୀବନକୁ ନୂତନ ଭାବରେ ପ୍ରଭାବିତ କରିଥିଲା। ଠିକ୍ ଅଛି। ତେବେ ନଅଙ୍କ ଦୁର୍ଭିକ୍ଷ କାଳରେ ଇଂରେଜ ସରକାରଙ୍କର ପରିଚାଳନାଗତ ଅପାରଗତା, ବଙ୍ଗାଳୀମାନଙ୍କର ଓଡ଼ିଆ ଭାଷାକୁ ବିଲୋପ କରିବାର ହୀନ ଷଡ଼ଯନ୍ତ୍ର ଓଡ଼ିଆମାନଙ୍କ ଭିତରେ ଜାତୀୟତାର ବୀଜ ବପନ କରିଥିଲା। ମନେ ରଖିବ ପିଲାମାନେ, ଓଡ଼ିଆମାନଙ୍କ ଭିତରେ ଜାତୀୟତା ଆସିବାର ମୂଳ କାରଣ ହେଉଛି ନଅଙ୍କ ଦୁର୍ଭିକ୍ଷ। ସେଇଠୁ ହିଁ ନବଜାଗରଣ। ଓଡ଼ିଶାରେ ନବଜାଗରଣ କେବେ ଆରମ୍ଭ ହେଲା? 1866 ପରେ। ଉତ୍କଳ ଦୀପିକା ପ୍ରକାଶ ପାଇଲା 1866ରେ। ତ ସେଇଠୁ ହିଁ ନବଜାଗରଣ ଆରମ୍ଭ ହୋଇଥିଲା। ତ ସେଇ ନବଜାଗରଣର ମୂଳ କାରଣ ଯେଉଁ ନଅଙ୍କ ଦୁର୍ଭିକ୍ଷ, ତାହା ଯୋଗୁଁ ସେଥିରେ ଯେଉଁ ଇଂରେଜ ସରକାରଙ୍କର ପରିଚାଳନାଗତ ଅପାରଗତା, ବଙ୍ଗାଳୀମାନଙ୍କର ଭାଷା ବିଲୋପ ଆନ୍ଦୋଳନ, ଏଇସବୁ ହିଁ ଓଡ଼ିଆମାନଙ୍କୁ ଏକାଠି କରିଥିଲା। ଆଉ ଏକାଠି କରିବା ଦ୍ୱାରା ହିଁ ଜାତୀୟତାବୋଧ ଆସିଥିଲା। ଆଉ ଏଇ ଜାତୀୟ ଭାବ ବା ଜାତୀୟତା ଭାବ ହିଁ ବା ଏକତ୍ୱ ଭାବ ହିଁ ହେଉଛି ଜାତୀୟତାବାଦୀ ଆନ୍ଦୋଳନର ସ୍ରଷ୍ଟା। ଠିକ୍ ଅଛି। ତ 1869 ମସିହାରେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ଓଡ଼ିଶାରେ ଯେଉଁ ଜାତୀୟ ଭାବନା ସୃଷ୍ଟି କରିଥିଲା, ତାର ପ୍ରଭାବ ପ୍ରତ୍ୟେକ ଅଞ୍ଚଳରେ ପଡ଼ିଥିଲା। 1869ରେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ହେଇଥିଲା। ମନେ ରହିଲା ନା ନାହିଁ? 1869ରେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ହେଇଥିଲା, ଯେଉଁଟା ଜାତୀୟତା ଭାବନା ସୃଷ୍ଟି କରିଥିଲା ସମସ୍ତଙ୍କ ମନରେ ବା ସମସ୍ତ ଓଡ଼ିଆଙ୍କ ମନରେ। ପୁଣି ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଲୋପ ବେଳେ ଓଡ଼ିଶାରେ ଅଧିକ ଭାବରେ ଜାତୀୟତାର ଭାବଧାରା ଖେଳି ଯାଇଥିଲା। ଦେଖ, ଏଗୁଡ଼ା ହେଉଛି ସବୁ ପଏଣ୍ଟ, ମନେ ରଖିବ। ପ୍ରଥମତଃ ଗଲା ନଅଙ୍କ ଦୁର୍ଭିକ୍ଷ ହେଲା କାରଣ ଜାତୀୟତା ଭାବ ଉଦ୍ରେକର। ଦ୍ୱିତୀୟ ହେଉଛି ଭାଷା ବିଲୋପ ଆନ୍ଦୋଳନ 1869ର। ଆଉ ଯଦି ଦେଖିବା ପୁଣି ସମ୍ବଲପୁରର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଲୋପ ହେବା, ଏଇଟା ହେଉଛି ତୃତୀୟ କାରଣ। ସମ୍ବଲପୁରରେ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀ ଭାଷା ପ୍ରଚଳନ ପ୍ରବଳ ବିରୋଧ କରିଥିଲେ ବାମଣ୍ଡାର ରାଜା ସ୍ୱଦେଶ ପ୍ରାଣ ସାର୍ ବାସୁଦେବ ସୁଢଳଦେବ। ସାର୍ ବାସୁଦେବ ସୁଢଳଦେବ ପ୍ରବଳ ବିରୋଧ କରିଥିଲେ ସମ୍ବଲପୁରରେ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀ ଭାଷାର ପ୍ରଚଳନକୁ। କଟକଠାରେ ଗୌରୀଶଙ୍କର ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଭୃତି କର୍ମୀ ଓଡ଼ିଆ ଭାଷା, ସଂସ୍କୃତି ଓ ଜାତୀୟତାର ପ୍ରଚାର ପ୍ରସାର ସହ ତାହାର ସୁରକ୍ଷା ପାଇଁ ଯେଉଁ ବିଶେଷ ଉଦ୍ୟମ କରିଥିଲେ, ସୁଢଳଦେବ ତାର ପ୍ରମୁଖ ପୃଷ୍ଠପୋଷକ ଥିଲେ। ଠିକ୍ ଅଛି। ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଆୟୁଧ ସ୍ୱରୂପ ବାମଣ୍ଡାରେ ଜଗନ୍ନାଥ ବଲ୍ଲଭ ପ୍ରେସ୍ ମଧ୍ୟ ସ୍ଥାପନ କରି ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶ କରିଥିଲେ। କିଏ? ବାସୁଦେବ ସୁଢଳଦେବ। ଠିକ୍ ଅଛି। ଆଉ ସମାନ ଉଦ୍ଦେଶ୍ୟ ଥାଇ ତାଙ୍କ ପ୍ରଚେଷ୍ଟାରେ କଟକଠାରେ ମଧ୍ୟ ସୁଢଳ ପ୍ରେସ୍ ନାମକ ଏକ ଛପାଖାନା ପ୍ରତିଷ୍ଠିତ ହୋଇଥିଲା। ଏଇଗୁଡ଼ା ହିଁ ହେଉଛି ଜାତୀୟତାବାଦୀ ଚେତନାର ଭାବଧାରା ଯେଉଁ ପ୍ରତିଷ୍ଠିତ ହୋଇଥିଲା ଓଡ଼ିଶାରେ, ତାର ପରିଣାମ। ଏଇସବୁ ଜାତୀୟତା ଭାବନା ଦ୍ୱାରା ହିଁ ଏଇସବୁ ପ୍ରତିଷ୍ଠିତ ହୋଇପାରିଲା ବା ପ୍ରତିଷ୍ଠା କରାଯାଇ ପାରିଲା। ସେଇ ପ୍ରେସ୍ରୁ ସଂସ୍କାରକ ବୋଲି ପତ୍ରିକା ପ୍ରକାଶ ପାଇଥିଲା। କେଉଁଠୁ? ଆମର ଯେଉଁ ସୁଢଳ ପ୍ରେସ୍ରୁ, କଟକରେ। କବି ଗଙ୍ଗାଧର ମେହେର ମଧ୍ୟ ଓଡ଼ିଶାର ଦୁସ୍ଥିତି ତୀବ୍ର ମର୍ମବେଦନା ପାଇ ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ଭାରତୀ ରୋଦନ ନାମକ କବିତାଟିଏ ଲେଖି ଓଡ଼ିଆ ଜାତିକୁ ଉଦ୍ବୋଧିତ କରିଥିଲେ। ଆମର ଗଙ୍ଗାଧର ମେହେର ମଧ୍ୟ ଛାଡ଼ି ନାହାନ୍ତି। ଗଙ୍ଗାଧର ମେହେର ପ୍ରବଳ ପ୍ରବଳ କବିତା ରଚନା କରି ସମସ୍ତଙ୍କୁ ଉଦ୍ବୋଧିତ କରିଛନ୍ତି। ଭାରତୀ ରୋଦନ ନାମକ ଏକ କବିତା ସିଏ ସମ୍ବଲପୁର ହିତୈଷିଣୀରେ ଲେଖିଥିଲେ। ଏହି କବିତା ଭିତରେ ଦେଶ ଓ ଜାତି ପ୍ରତି ରହିଥିବା ମମତା ପାଠକର ହୃଦୟରେ ଆଲୋଡ଼ନ ସୃଷ୍ଟି କରିଥାଏ। ସେଇ କବିତାରେ କ'ଣ କ'ଣ ଥିଲା ଦେଖ। ହିନ୍ଦୀ ସରସ୍ୱତୀ ମୋ ଛାତିରେ ବସି କରିବ ପରା ରାଜତ୍ୱ, ମୋ ଆଶା କାନନ ଭସ୍ମ ରାଶି ହେବ ତା ନବ ଉଦ୍ୟାନେ ଖତ। କେମିତି ବିଚିତ୍ର ଶବ୍ଦ ସଂଯୋଜନା, ପିଲାମାନେ ବୁଝିପାରୁଛ ତ? ଦେଖ କେମିତି ସେ ଲେଖିଛନ୍ତି, ହିନ୍ଦୀ ସରସ୍ୱତୀ ମୋ ଛାତିରେ ବସି କରିବ ପରା ରାଜତ୍ୱ, ମୋ ଆଶା କାନନ ଭସ୍ମ ରାଶି ହେବ ତା ନବ ଉଦ୍ୟାନେ ଖତ। କାର? ହିନ୍ଦୀର। ଉପମାତା ଆସି ଗର୍ଭଧାରିଣୀର ମସ୍ତକେ ଚରଣ ଦେବ। ଉପମାତା ଯିଏ ପାଳି ପୋଷି ବଡ଼ କରିଛି, ସେ ଗର୍ଭଧାରିଣୀର ମସ୍ତକରେ ଚରଣ ଦେବ। ଏଇ ଦଶା ଦେଖି କେଉଁ ସନ୍ତାନର ମନରେ ଦୁଃଖ ନ ହେବ? ତା କୁନ୍ତ ପ୍ରହାରେ ଜୀବନ ନ ଯିବ ହେଉଥିବି କଲବଲ, ମୋହ ରକ୍ଷା ପାଇଁ ବିକଳେ ମୋ ପୁଏ ମୁଖେ ଦେଉଥିବେ ଜଳ, ମୁଖେ ଦେଉଥିବେ ଜଳ। ଏଇ କବିତା ଗଙ୍ଗାଧର ମେହେରଙ୍କର। କେଉଁଥିରୁ ଏ କବିତା ଆସିଛି ନା ଭାରତୀ ରୋଦନ। ଏହା କେଉଁଥିରେ ପ୍ରକାଶ ପାଇଥିଲା? ଉତ୍କଳ ହିତୈଷିଣୀ। ମନେ ରହିଲା। ସମ୍ବଲପୁର ଭାଷା ଉଚ୍ଛେଦ ସମ୍ବନ୍ଧୀୟ ହୀନ ଉଦ୍ୟମ କେବଳ ସମ୍ବଲପୁରବାସୀଙ୍କୁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଏକ ଅଦ୍ଭୁତପୂର୍ବ ଜାତୀୟ ଉଦ୍ଦୀପନା ଓ ପ୍ରେରଣାରେ ଏକତ୍ରିତ ତଥା ସଂଗଠିତ କରିପାରିଥିଲା। ଏହି ହୀନ ଉଦ୍ୟମକୁ ପଣ୍ଡ କରିବା ପାଇଁ ଜନସାଧାରଣଙ୍କ ନିଷ୍ଠାପର ସାଧନା ଓ ଅବ୍ୟାହତ ସଂଗ୍ରାମ ଓଡ଼ିଶାର ସାଂସ୍କୃତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିଲା। ଆଉ ଏଇ ଅଧ୍ୟାୟ ହିଁ ହେଉଛି ଜାତୀୟତାବାଦ। ଏଇ ଯେଉଁ ନବଚିନ୍ତା ଚେତନାର ଆଦ୍ୟ ସ୍ଫୁରଣ ଘଟିଥିଲା, ତାହା ହିଁ ହେଉଛି ଜାତୀୟତାବାଦ। ଏଇ ଜାତୀୟତାବାଦ ଦ୍ୱାରା ସମସ୍ତେ ଏକତ୍ର ହୋଇ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ସଂଗ୍ରାମ କରିପାରିଥିଲେ ଆମର ମହାମନୀଷୀଗଣ। ସେହିପରି ଦକ୍ଷିଣ ଓଡ଼ିଶାରେ ମଧ୍ୟ ଜନସାଧାରଣଙ୍କ ଆନ୍ଦୋଳନ ଓ ବ୍ୟାପକ ସଭା ସମ୍ମିଳନୀ ଦ୍ୱାରା ପ୍ରତିବାଦ ହେତୁ 1872 ମସିହାରେ ଓଡ଼ିଆ ଭାଷା କଚେରୀ ଭାଷା ରୂପେ ସ୍ୱୀକୃତି ପାଇଥିଲା। 1872ରେ ଓଡ଼ିଆ ଭାଷା କଚେରୀ ଭାଷା ରୂପେ ସ୍ୱୀକୃତି ପାଇଥିଲା। ନୋଟ୍ କର ପିଲାମାନେ, 1869ରେ ହେଇଥିଲା ଭାଷା ବିଲୋପ ଆନ୍ଦୋଳନ। ତ 1872ରେ ପ୍ରବଳ ପ୍ରଚେଷ୍ଟା ଯୋଗୁଁ, ଓଡ଼ିଶାବାସୀଙ୍କର ପ୍ରବଳ ପ୍ରଚେଷ୍ଟା, ବ୍ୟାପକ ସଭା ସମ୍ମିଳନୀ ଦ୍ୱାରା ପ୍ରତିବାଦ ହେତୁ 1872ରେ ପୁଣି ଓଡ଼ିଆ ଭାଷା କଚେରୀ ଭାଷା ରୂପେ ସ୍ୱୀକୃତି ପାଇଲା। ଓଡ଼ିଆ ଭାଷା ଉପରେ ବହୁ ଘାତ ପ୍ରତିଘାତ ଆସିଥିଲେ ମଧ୍ୟ ନିଜ ଭାଷା ରକ୍ଷା କରିବାକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରତିବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା, ତାହା ଅଦ୍ଭୁତପୂର୍ବ। ଆଉ ଏହା କେବଳ ଜାତୀୟତା ଭାବର ଉଦ୍ରେକ ଯୋଗୁଁ ହିଁ ହୋଇଥିଲା। ଯଦି ଏକତ୍ର ମିଶିନଥାନ୍ତେ ଓଡ଼ିଆବାସୀ, ଯଦି ସେମାନଙ୍କ ମଧ୍ୟରେ ନିଜର ମାତୃଭାଷା, ନିଜର ମାତୃଭୂମି ପ୍ରତି ପ୍ରେମ ଉଦ୍ରେକ ହୋଇନଥାନ୍ତା, ତେବେ ଏହି ଆନ୍ଦୋଳନ କେବେ ବି ସଫଳତା ଲାଭ କରିପାରିନଥାନ୍ତା। ଠିକ୍ ଅଛି। ପୁନଶ୍ଚ ଓଡ଼ିଆ ସାହିତ୍ୟରେ ରାଧାନାଥଙ୍କ ଚିଲିକା ଠାରୁ ଜାତୀୟତାର ଯେଉଁ ମୃଦୁଧ୍ୱନି ଓଡ଼ିଶାର ଇତିହାସ ଭୂଗୋଳକୁ ଅବଲମ୍ବନ କରି ସୃଷ୍ଟି ହୋଇଥିଲା, ତାହା କ୍ରମେ ସର୍ବଭାରତୀୟ ଭାବଧାରାରେ ଉଦ୍ବୁଦ୍ଧ ହୋଇଛି ଏବଂ ସତ୍ୟବାଦୀ ସାହିତ୍ୟରେ ଏହା ସ୍ପଷ୍ଟ ଭାବରେ ପ୍ରକାଶ ପାଇଛି। ରାଧାନାଥଙ୍କ ଚିଲିକାରେ ବହୁତ ସାରା ଉଦ୍ବୋଧିତ ବା ଉଦ୍ବୋଧନମୂଳକ କବିତା ରହିଛି, ଯେଉଁଟା ସତ୍ୟବାଦୀ ସାହିତ୍ୟକୁ ମଧ୍ୟ ପରିପୁଷ୍ଟ କରିଛି। ତ ଏଇସବୁ ଥିଲା ପିଲାମାନେ, ଓଡ଼ିଶାରେ ଯେଉଁ ଜାତୀୟତାବାଦର ଉଦ୍ରେକ ହୋଇଥିଲା, ତାର କାରଣ କ'ଣ ଥିଲା? ପ୍ରଥମତଃ ନୋଟ୍ କରିଥିବ ତୁମେ, ମୁଁ ପୂର୍ବରୁ କହିଥିଲି। ପ୍ରଥମତଃ ଆସିଲା ଆମର ନୌକ ଦୁର୍ଭିକ୍ଷ, ତାପରେ ଆସିଲା ଆମ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ 1869, ତାପରେ ଆସିଲା ସମ୍ବଲପୁରରେ ହିନ୍ଦୀ ଭାଷାର ପ୍ରଚଳନ, କୋର୍ଟ କଚେରୀରୁ ଓଡ଼ିଆ ଭାଷାକୁ ଲୁପ୍ତ କରିଦିଆଗଲା, ଯାହାକୁ ପ୍ରବଳ ବିରୋଧ କଲେ ବାସୁଦେବ ସୁଢଳଦେବ। ଏଇସବୁ କଥାକୁ ତୁମେ ଯଦି ନୋଟ୍ କରିଦେବ ପଏଣ୍ଟ ୱାଇଜ୍, ତାହେଲେ ତୁମମାନେ ଏଇସବୁ ଲଙ୍ଗ କୋଶ୍ଚେନ୍କୁ ଲେଖିପାରିବ। ଲଙ୍ଗ କୋଶ୍ଚେନ୍ ଲେଖିପାର ନପାର, କିନ୍ତୁ ଏହା ତୁମ ମନରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଯେମିତି ଗୋଟିଏ ଚିତ୍ର ଛପା ହୋଇ ରହିଯାଏ, ସେଇଭଳି ଛାପି ହୋଇ ରହିଯିବ। ତେଣୁ ୟାକୁ ସବୁ ନୋଟ୍ କରିକି ଖାଲି ଥରୁଟିଏ ପଢ଼ିନିଅ। ଠିକ୍ ଅଛି ପିଲାମାନେ, ଏଇସବୁ ଥିଲା ତୁମର ଓଡ଼ିଶାରେ ଜାତୀୟତାବାଦୀ ଆନ୍ଦୋଳନ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।